Hello friend, Sanju best recipe channel को आपका स्वागत है। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଅମୃତଭଣ୍ଡା ରାଇ। ପ୍ୟାନ୍ ଗରମ କରିନେଇଛି ଗ୍ୟାସରେ, ଚୁଲି ଲଗେଇ ନେଇଛି। ପ୍ୟାନ୍ ଗରମ ହେଇଗଲେ ଆମେ ଅମୃତଭଣ୍ଡା ରାଇ କରିବା। ମୁଁ ଅମୃତଭଣ୍ଡାକୁ ଏହିପରି ଭାବି ଛୋଟ ଛୋଟ କରିକି କାଟି ନେଇଛି, ଆପଣମାନେ ବି କାଟି ନେବେ। ଆମର ଅମୃତଭଣ୍ଡାଟା ଟିକେ ବନି ଯାଇଥିଲା, ମୁଁ ତାକୁ କାଟି ନେଇଛି। ମିଠା ଲାଗିବ, ଛୋଟ ଛୁଆମାନଙ୍କୁ ଦେବେ, ବହୁତ ପସନ୍ଦ କରିବେ। ମିଠା ତ ଛୁଆମାନଙ୍କର ବହୁତ ପସନ୍ଦ। ସେଥିପାଇଁ ଆମେ ଆଜି ସୋରିଷ ତେଲରେ ବନେଇବା। ସୋରିଷ ତେଲ ମୁଁ ନେଇ ନେଇଛି। ବେଶୀ ତେଲ ଲାଗେନି ଏଥିରେ, ଗୋଟେ ଚାମଚ ତେଲରେ ପ୍ରସ୍ତୁତ ହେଇଯିବ ଆମର। ଯେହେତୁ ଆମେ ରାଇ ବନେଇବା, ସେଥିପାଇଁ ଆମେ ସୋରିଷ ଦେବା, ଜିରା ଦେବାନି। ଦେଖନ୍ତୁ, ତେଲ ଗରମ ଥିଲା, ସୋରିଷ ଫୁଟିଗଲାଣି। ଏବେ ଆମେ ଅମୃତଭଣ୍ଡାକୁ ଭାଜି ନେବା। ବେଶୀ ଭାଜିବାନି, 2 ମିନିଟ୍ ଭାଜି ନେବା। ସେଥିପାଇଁ ଲୁଣ ସ୍ୱାଦ ଅନୁସାରେ ଦେବା। ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖିବା, ଆମର 2 ମିନିଟ୍ ହେଇଯାଇଥିବ। ଦେଖନ୍ତୁ, ଅମୃତଭଣ୍ଡାରେ ତେଲ ଛାଡ଼ିଲାଣି। ଏବେ ଆମେ ସୋରିଷ ଆଡ଼୍ କରିଦେବା। ସୋରିଷ ଆମେ ଏଠି ବେଶୀ ଦେବାନି, ଆଉ ଗୋଟେ ଚାମଚ ଦେବା। ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ମୋର କମ୍ କରିଛି ତ ଗୋଟେ ଚାମଚ ଦେଲି। ଆପଣମାନେ ଯଦି ଅଧିକା କରିବେ ତ ଅଧିକା ଦେବେ। ସୋରିଷଟାକୁ ଆମେ ବେଶୀ ଭାଜିବାନି, ତ ପିତା ହେଇଯିବ। ହାଲକା 1 ମିନିଟରୁ 2 ମିନିଟ୍ ଭାଜିଦେବା, ତ ସୋରିଷର କଞ୍ଚା ବାସ୍ନାଟା ପଳେଇବ। 2 ମିନିଟ୍ ହେଇଗଲାଣି। ଏବେ ଆମେ ସୋରିଷର ପାଣି ଦେଇଦେବା, ବେଶୀ ଭାଜିବାନି। ସେଥିପାଇଁ ଆମେ ଅଳ୍ପ ହାଲକା ହଳଦୀ ଦେବା। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଖାଲି କଲର୍ ପାଇଁ, ଧନିଆ ପାଉଡ଼ର ଟିକେ, ଭଲ ଫ୍ଲେଭରଟା ପାଇଁ। ଆଉ ଆମେ 1 କପ୍ ପାଣି ଦେଇଦେବା।
ନେଇଛି, ବେଶୀ ନେଇନି। ଏହିପରି ଆପଣମାନେ ବି ଘରେ ବନାନ୍ତୁ, ବହୁତ ସହଜ ଅମୃତଭଣ୍ଡା ରାଇ କରିବା, ଦେହ ପାଇଁ ବି ବହୁତ ହେଲ୍ଦି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ବି କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ କଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆମେ ଏବେ ଢାଙ୍କୁଣୀ ଢକେଇଦେବା 10 ମିନିଟ୍ ପାଇଁ, ସିଝିବା ପାଇଁ ଛାଡ଼ିଦେବା 10 ମିନିଟ୍। ଆମେ ଏବେ ଢାଙ୍କୁଣୀ ଖୋଲିକି ଟିକେ ଦେଖିବା ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଆମର ଦର ଦର ସିଝିଲା ହେଇଗଲାଣି। କଲର୍ ବି ବହୁତ ସୁନ୍ଦର ଦେଖାହେଉଛି। ଆଉ ଟିକେ ପାଣି ମରିବା ପାଇଁ ଛାଡ଼ିଦେବା, ଆଉ 5 ମିନିଟ୍, ବେଶୀ ନାହିଁ। ପାଣିଟା ଆଉ ଟିକେ ମରିଯାଉ। ଆପଣମାନେ ଯଦି ଗରମ ଭାତ ସହିତ ଖାଇବେ ତ ଏହିପରି ପାଣି ରଖିଦେବେ, ଜୁକୁଜୁକିଆ ନହେଲେ କରିବେ। ଯାହାକୁ ଝୋଳ ପସନ୍ଦ ନାହିଁ ତ ଆଉ ଟିକେ ପାଣି ମାରିଦେବେ। ଆମର ଝୋଳ କେହି ଖାଆନ୍ତିନି, ତେଣୁକରି ଆଉ ଟିକେ ପାଣି ମାରିଦେବେ। 5 ମିନିଟ୍ ପାଇଁ ଢକେଇକି ଆଉ ଥରେ ଛାଡ଼ିଦେବା, ପାଣି ମରିଯିବ। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା, ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଆମର ଅମୃତଭଣ୍ଡା ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆପଣମାନଙ୍କୁ ଦେଉଛି, ଚାଖିବେ ଆଉ ଅନ୍ୟମାନଙ୍କୁ ବି ଚଖେଇବେ, ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ବି ଖୁଆନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହୁଛି, ବାଏ ବାଏ, ନମସ୍କାର। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।